ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୋର ନାଇଟ୍ ସିଫ୍ଟ ସରିଲା ଆଉ ମର୍ଣ୍ଣିଂ ସିଫ୍ଟ ମୋର ଷ୍ଟାର୍ଟ ହେଇଗଲା। ତ ଏବେ ଗୋଟେ ଅଭ୍ୟାସ କରିଛି, ମୁଁ ସକାଳୁ ସକାଳୁ ଉଷୁମ ପାଣିରେ ଟିକେ ହଳଦୀ ପକେଇକି ପିଉଛି। ତାପରେ ଟିକେ ଚା ବନେଇଲି। ଚା ବନେଇକି ତାପରେ ଅଫିସ୍ ପାଇଁ ବାହାରି ଗଲି। ଦେନ୍ ଭାଇ ପଠେଇଥିଲା ହେଉଛି ଗଞ୍ଜାମ ସାଇଡ଼୍ରେ ଆମର ଯେଉଁ କାଳୀ ପୂଜା ହୁଏ, ତାର କେତେଟା ଭିଡ଼ିଓ, ତ ଭାବିଲି ଅପଲୋଡ଼ କରିଦେବି। ତ ଏଇଠି ଦେଖିପାରୁଛନ୍ତି, କାଳୀ ପ୍ରସନ୍ନ ହେବେ। ଆମର ଗଞ୍ଜାମ ସାଇଡ଼୍ରେ ଏମିତି ହୁଏ, ରାତି ବହୁତ ଲେଟ୍ ନାଇଟ୍ରେ କାଳୀ ପ୍ରସନ୍ନ ପୂଜା ଏମିତି ହୁଏ। ତାପରେ ଅନ୍ନପ୍ରସାଦ ହେଉଛି ବନା ହେଇକି ସବୁ ବଣ୍ଟା ହୁଏ ଆଉ ଦଣ୍ଡୁଆମାନେ ଖାଆନ୍ତି। ପୁଣି ବାହାରୁ ଲୋକମାନେ ବି ବହୁତ ଜାଗାରୁ ହେଉଛନ୍ତି, ଲୋକମାନେ ଆସନ୍ତି ପ୍ରସାଦ ସାରିବା ପାଇଁ। ଅନ୍ନଟା ଯେମିତି ଆମେ ଘରେ ବନାଉ ସେମିତି ହିଁ ବନାଯାଏ, କିନ୍ତୁ ଡାଲମାଟା ତା'ର ଗୋଟେ ଟର୍ମ ଅଛି ଦଣ୍ଡ ନାଚର, ଅକଟା, ଅଫୁଟା, ଅବଟା। ପରିବା ଗୁଡ଼ାକୁ ଜମା କଟା ହେବନି, କୌଣସି ଫୁଟା ଜିନିଷ ବି ପଡ଼ିବନି, କୌଣସି ବଟା ଜିନିଷ ବି ପଡ଼ିବନି। See you in the next vlog. Jay Jagannath.